ଓଁ ନମଃ ଶିବାୟ। ଋଷି ଉପମନ୍ୟୁଙ୍କ ସହିତ ଦେବଗଣଙ୍କର ଶଙ୍କରଙ୍କୁ ସ୍ତବ କରିବା। ସନତ ବୋଲନ୍ତି ଶୁଣ ଆହେ ଋଷିବର, ଦେବଗଣଙ୍କୁ ଘେନିଣ ଗଲେ ଦାମୋଦର। ସର୍ବେ ହିମାଳୟ ଶିଖରଣ ହେଲେ ଠୁଳ, ଧ୍ୟାନ କରିଲେ ଶିବଙ୍କୁ ଶିଖରୀ ଉପର। ସ୍ତବ କରୁ କରୁ ବହୁ କାଳ ବହିଗଲା, ଯୋଗ ସାଧିଥିଲେ ଶିବ ଜମା ନ ଗଲା। ନ ଶୁଣନ୍ତେ ବ୍ୟାକୁଳିତ ହେଲେ ଦେବଗଣ, ପୁନଃ ଆକୁଳ କଣ୍ଠଣ କରିଲେ ସ୍ମରଣ। ଉପମନ୍ୟୁ ନାମେ ଋଷି ଏକାଳେ ଅଇଲେ, ଦେବଗଣଙ୍କ ପାଖରେ ପରବେଶ ହେଲେ। ତିନି ପୁରରେ ବିଖ୍ୟାତ ନାମ ତାହାଙ୍କର, ଦେଖିକରି ଆନନ୍ଦିତ ହେଲେ ସର୍ବସୁର। ଅପୂର୍ବ ଜ୍ୟୋତି ତାଙ୍କର କରି ଦରଶନ, ବ୍ରହ୍ମା ବିଷ୍ଣୁ ତାଙ୍କ ପଦରେ କରିଲେ ପ୍ରଣାମ। ବୋଲନ୍ତି ଆଜ ଆମ୍ଭେ ଯେ ପୁଣ୍ୟ ଫଳ ପାଇ, ଦର୍ଶନ ହୋଇଲୁ ଧନ୍ୟ ଆନ ଲୋଡ଼ା ନାହିଁ। ପିତା ମାତା ଜଗତରେ ମୋର ସିନା ଧନ୍ୟ, ସଦାଶିବ ପୂଜା ଫଳ କରି ଅରଜନ। ଦର୍ଶନ କରିଲି ଧାତା କମଳାଙ୍କ ବର, ଧନ୍ୟ ଦେବଗଣ ଧନ୍ୟ ଅମର ମଣ୍ଡଳ। ବନ୍ଧୁ ବାନ୍ଧବଙ୍କ ପରିଛନ୍ତି ସଙ୍ଗତରେ, ଧନ୍ୟ ପକ୍ଷୀବର ଧନ୍ୟ ଜଗତ ମଧ୍ୟରେ। ଚକ୍ରଧରକୁ କକ୍ଷରେ ବହନ କରଇ, ଏକ ସ୍ଥାନୁ ଆନ ସ୍ଥାନେ ଗମନ କରଇ। ମରାଳ ଗୋଟିକ ସିନା ବଡ଼ ଭାଗ୍ୟବାନ, ସଦାକାଳେ ବିଧାତାଙ୍କୁ କରଇ ବହନ। ଏସନ କହିଣ ଆନନ୍ଦିତ ଋଷିବର, ଉପମନ୍ୟୁ ନମିଲେ ଯେ ଚରଣ ଚଳର। ସାତ୍ତ୍ୱିକ ବଚନ ଉପମନ୍ୟୁ ମୁଖୁ ଶୁଣି, ଅତ୍ୟନ୍ତ ହରଷେ ଧାତା କହିଲେ ଯେ ବାଣୀ। ଉପମନ୍ୟୁ ତୁମ୍ଭେ ଅଟ ବଡ଼ ପୁଣ୍ୟବାନ, ଶିବ ଭକତ ନାହାନ୍ତି କେହି ତବ ସମ। ପୂର୍ବେ ନଥିଲେ କେ ଏବେ ଜଣେ ନାହାନ୍ତି, ତୁମ୍ଭର ଶିବଙ୍କ ପଦେ ଅମାପ ଭକତି। ଏଣି ନହିବେ କେହି ତୁମ୍ଭରି ସମାନ, ତୁମ୍ଭେ ଧାର୍ମିକ ପଣ ତୁମ୍ଭ ସରି ସମ। ଆମ୍ଭେ ଭାବୁଅଛୁ ତୁମ୍ଭେ ପ୍ରିୟ ଶିବଙ୍କର, ସଦାକାଳେ ଖଟୁଅଛ ଚରଣେ ତାଙ୍କର। କୁହନ୍ତୁ କିପରି ହର ଦେବେ ଦରଶନ, କି ଉପାୟ କଲେ ସ୍ତୁତି କରିବେ ପ୍ରବଣ। ବ୍ରହ୍ମାଙ୍କ ମୁଖରୁ ଉପମନ୍ୟୁ ଶୁଣି କରି, ବଚନ କରନ୍ତି ହସ୍ତ ଯୋଡ଼ିଣ ତାଙ୍କରି। ନିର୍ଗୁଣ ନିଷ୍କାମ ସେହି ଭୋଳା ମହେଶ୍ୱର, ଆକାଶ ସମ ଗମ୍ଭୀର ନିର୍ଲେପ ଶରୀର। କିପରି ଗୋଚର ହେବେ ଦେବ ପଞ୍ଚାନନ, ନରତନୁ ମର୍ତ୍ତ୍ୟେ ମୁହିଁ କରିଛି ଧାରଣ। ତାହାଙ୍କ ସନ୍ଦେଶ ମୁଁ ତ ଦେଇ ନ ପାରଇ, ତେଣୁ ତୁମ୍ଭଙ୍କୁ ମୁଁ କିଛି କହି ନ ପାରଇ। କେବଳ ଭକତି କଲେ ଦେବେ ଦରଶନ, ନ ଜାଣଇ ସେହି କଥା କମଳ ଆସନ। ଶିବ ବୋଲି ଜାଣଇ ମୁଁ ଦୁଇଟି ଅକ୍ଷର, କରୁଅଛି ଜପ ସେହି ନାମଙ୍କୁ ତାଙ୍କର। ଶୁଣିକରି ବେଦବର ମୁନିଙ୍କର ଗିର, କହନ୍ତି ହେ ଦେବଗଣ ଶୁଣନ୍ତୁ ସକଳ। ଉପମନୁ ସଦାଶିବ ସାକ୍ଷାତ ଅଟନ୍ତି, ସାଧୁଙ୍କ ସଙ୍ଗ ଯେହେତୁ କଲାଟି ବିକୃତି। ପ୍ରସନ୍ନ ହୋଇବେଟି ଶଙ୍କର ଭଗବାନ, ନ ଜାଣଇ ମହିମା ମୁଁ ସଦାଶିବଙ୍କର। ଆନକୁ କିପରି ତାହା ହୋଇବ ଗୋଚର, ସନ୍ତୋଷେ ଶିବଙ୍କୁ ଦେଖା କରିବହି ମୁହିଁ। ଦେବେ ଦରଶନ ମତେ ବାସନ ଗୋସାଇଁ, ଏସନ କହିଣ ବେନି ହସ୍ତକୁ ଯୋଡ଼ିଣ। ସଦାଶିବଙ୍କର ସ୍ତବ କରିଲେ ପଠନ। ଯାହାର ସହସ୍ର ଶିର ଯେ ଦିବ୍ୟ ପୁରୁଷ, ଚରଣ ଯାହାର ସହସ୍ର ସେ ହୁଅନ୍ତ ଦୃଶ୍ୟ। ସଦାଶିବ ଅଟଇ ଯେ ପ୍ରଭୁଙ୍କର ନାମ, ସେ ପ୍ରଭୁ ଆସି ଦିଅନ୍ତୁ ମୋତେ ଦରଶନ। ଯାହାଠାରୁ ଜାତ ହେଲେ ବିରାଟ ପୁରୁଷ, ତାଙ୍କଠୁ ସମ୍ଭୂତ ହେଲେ ଧିକ ପୁରୁଷ। ବିରାଟ ପୁରୁଷ ନିଜେ ଅଦୃଶ୍ୟ ରହିଣ, ଅନ୍ତରୀକ୍ଷ ତହିଁ ପରେ କଲେ ନିର୍ମାଣ। ପୁରମାନ ତାଙ୍କଠାରୁ ଲଭିଲେ ଜନମ, ଯୋଗ ଆଦି ଜ୍ଞାନମାନ ହେଲେ ଉତ୍ପନ୍ନ। ଯେଉଁ ଭଗବାନଙ୍କର ସମସ୍ତ ସର୍ଜନ, ଆମ୍ଭମାନଙ୍କୁ ସେ ପ୍ରଭୁ ହୁଅଇ ପ୍ରସନ୍ନ। ନିତ୍ୟ ସନାତନ ଯେହୁଁ ଅଟନ୍ତି ନିର୍ଗୁଣ, ତାଙ୍କଠାରୁ ଦେବଗଣ ସଭିଲେ ଜନମ। ଋକ୍ ସାମ ଯଜୁର୍ ଅଥରବ ବେଦମାନ, ଦେବଗଣ ଯାହାଠାରୁ ହୋଇଛନ୍ତି ଜନ୍ମ। ଜନମ ଲଭିଲେ ଯାହାଠାରୁ ଛନ୍ଦମାନ, ଗୋମେଷାଦି ଛେଳିମାନେ ଲଭିଲେ ଜନମ। ଯଜ୍ଞେ ଯାହାକୁ ସେ ଆରାଧନା କରୁଛନ୍ତି, ସର୍ବାଗ୍ରେ ସେ ଜନ ଶିଳା ଲଭିଲେ ମୁକତି। ପଶିଲୁ ସକଳେ ତାଙ୍କ ଚରଣେ ଅନେ, ସେ ପ୍ରଭୁ ଆମ୍ଭଙ୍କୁ ଆସି ଦିଅନ୍ତୁ ଦର୍ଶନ। ସିଦ୍ଧ ସାଧୁ ରକ୍ଷ ପକ୍ଷ ଯା ଶରୀରୁ ଜାତ, ଯାହାଙ୍କ ଅଙ୍ଗୁ ଚନ୍ଦ୍ରମା ହୋଇଲେ ସମ୍ଭୂତ। ସୂର୍ଯ୍ୟଦେବ ନୟନରୁ ଉତ୍ପତ୍ତି ହେଲେ, ପବନ କର୍ଣ୍ଣରୁ ତାଙ୍କ ଜନମ ଲଭିଲେ। ମୁଖୁ ଅନଳ ଆକାଶ ନାଭିରୁ, ସ୍ୱର୍ଗଭୁବନ ଜନମ ହୋଇଲା ଲିଙ୍ଗରୁ। ଭୂମି ପଦରୁ ଯାହାର ହେଲା ଉତ୍ପନ୍ନ, ତାହାଙ୍କର ନାମ ଗୋଟି ଅଟେ ସଂକର୍ଷଣ। ହୁଅନ୍ତୁ ସେହି ଠାକୁର ଆମ୍ଭଙ୍କୁ ପ୍ରସନ୍ନ, ତାହାଙ୍କ ପଦ କମଳ କରିବୁ ବଦନ। ଏପରି ସ୍ତୁତି କରନ୍ତେ ତାଙ୍କ ବେଦବର, ଲକ୍ଷ୍ମୀପତି ତାହାପରେ ଆୱେ ଆପୁସାର। ଜୟ ପ୍ରଭୁ ସଦାଶିବ ପନ୍ନଗ ଭୂଷଣ, ସୁମଙ୍ଗଳ ମୂରତି ସଦା କାଳେ ଯାହାର। ବେଢ଼ି ରହିଥାନ୍ତି ସଦା କାଳେ ରୁଦ୍ରବଳ, ଲୋହିତ ନୀଳ ବସନ ଶରୀର ଯାହାର। ସୂର୍ଯ୍ୟ ତେଜସ୍କ୍ରିୟ ଅଟନ୍ତି ଠାକୁର, ମହାଯୋଗୀ ବିଶ୍ୱନାଥ ଦେବ ପଞ୍ଚାନନ।
ବନସ୍ପତି ଔଷଧ ସେ ପାତକ ନାଶନ। ଧ୍ୟାନ ବୃଦ୍ଧି ମନର ଯେ ସ୍ଥାନ ଅଗୋଚର, ନିରଞ୍ଜନ ନିରିଗୁଣ ଅରୂପଣାକାର। ଜ୍ଞାନ ପନ୍ଥା ଅହାର୍ଯ୍ୟ ଅଗମ୍ୟ ଅଗୋଚର, ସଦାନନ୍ଦ ସର୍ବଜ୍ଞାତା ଐଶ୍ୱର୍ଯ୍ୟ ସମ୍ଭାର। ଯାହାଙ୍କର ଏ ସମସ୍ତ ଅଟେ ଗୁଣମାନ, ଦିଅନ୍ତୁ ସେ ପ୍ରଭୁ ଥରେ ଆମ୍ଭଙ୍କୁ ଦର୍ଶନ। ଦେବ ଦେବ ସଦାଶିବ ଦେବ ପଞ୍ଚାନନ, କାମନା ଆମ୍ଭମାନଙ୍କ କରନ୍ତୁ ପୂରଣ। କେହି ନାହିଁ ତାଙ୍କ ପରି ଜଗତ ମଧ୍ୟରେ, ସେ ପ୍ରଭୁଙ୍କ ପାଦ ପଦ୍ମେ ରଜ ସର୍ବନରେ। ସର୍ବ ପାପ ମାନ ଧ୍ୱଂସ ଦୟାର ଯାହାର, ଚାଲିଯିବ ସର୍ବ ନେବଟି ନାଶ କର। ଜୟ ଜୟ ସଦାଶିବ ପାର୍ବତୀ ରମଣ, ଦୀନ ବୁଦ୍ଧିମନ୍ତ ପଶେ ତାପଦେ ଶରଣ।
ଋଷି ଉପମନ୍ୟୁଙ୍କ ସହିତ ଦେବଗଣଙ୍କର ଶଙ୍କରଙ୍କୁ ସ୍ତବ କରିବା ସମ୍ପୂର୍ଣ୍ଣ ହୋଇଛି। ଏଥିରେ ମୋର ଯଦି କିଛି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଶିବ ଶମ୍ଭୁ।